ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଓମ୍ ନମଃ ଶିବାୟ।
ଫାଇନାଲି ଆମେ ଆସି ପହଞ୍ଚି ଯାଇଛୁ ଟି ବ୍ରିଜ୍ ନିକଟରେ। ଟି ବ୍ରିଜ୍ ପାର ହେଇକି ଆମେ ଆସି ପହଞ୍ଚିଛୁ ବର୍ତ୍ତମାନ ସିଂହନାଥ, ଯେଉଁଟାକି ଗୋପୀନାଥପୁର, ଏଇଟା ଗ୍ରାମ ପଞ୍ଚାୟତ।
ଗୋପୀନାଥପୁର ପଞ୍ଚାୟତ, ବଡ଼ମ୍ବା ବ୍ଲକ ଅଣ୍ଡରରେ ରହିଅଛି। ଆଉ କଟକ ଜିଲ୍ଲାରେ ଏଇଟା ଯାଉଅଛି।
ଆଚ୍ଛା, ଟି ବ୍ରିଜ୍ର ଦୃଶ୍ୟ ମନଲୋଭା ସଦୃଶ, ବହୁତ ମଜା ଲାଗିଲା। ବାଇକ୍ ଚଲେଇକି ଆସିଲୁ ଯେତେବେଳେ, ତାପରେ ଡ୍ରୋନ୍ ଭ୍ୟୁ ବି ଯିବ। ବର୍ତ୍ତମାନ ଦ୍ୱିପ୍ରହର 1 ବାଜିଛି। ବର୍ତ୍ତମାନ ଖରା ପ୍ରବଳ ଜୋରସେ ହେଉଛି ଆଉ ଡ୍ରୋନ୍ ପୁରା ଡିସକନେକ୍ଟ ହେଉଛି, ତାତି ହେଉଛି। ଏତେ ଟେମ୍ପରେଚରର ମଣିଷ ଶରୀର ତ ପୁରା ଅବସ୍ଥା ଖରାପ ହେଇଯାଉଛି, ଆଉ ଡ୍ରୋନ୍ର କ'ଣ? ସେ ତ ଇଲେକ୍ଟ୍ରୋନିକ୍ସ ଜିନିଷଟା। ତଥାପି ଚେଷ୍ଟା କରିବୁ ଡ୍ରୋନ୍ ଉଡ଼ାଇବା ପାଇଁ। ତ ତା ପୂର୍ବରୁ ଏଇ ଯେଉଁ ହିଷ୍ଟୋରି ବିଷୟରେ କିଛି ଜାଣିବାକୁ ଆମେ ଚାହିଁବୁ। ବର୍ତ୍ତମାନ ଆମକୁ ଡକ୍ଟର ବିଷ୍ଣୁ ବୁଝେଇବେ କ'ଣ ଏହାର ହିଷ୍ଟ୍ରି ରହିଛି।
କିଛି କିଛି ତ ଜାଣିଛି।
ଆଜ୍ଞା, ଯାହା ଜାଣିଛନ୍ତି।
ଯେତିକି ଜାଣିଛି, ଏଇଟା ଏଇ ମନ୍ଦିର 800-900 ଶତାବ୍ଦୀର ମନ୍ଦିର। ତ ଏଠି ଆମର ମକର ସଂକ୍ରାନ୍ତିରେ ପ୍ରବଳ ଭିଡ଼ ହୁଏ। ଆଗରୁ ଯେତେବେଳେ ବ୍ରିଜ୍ ହେଇନଥିଲା, ସେତେବେଳେ ଡଙ୍ଗାରେ ଲୋକମାନେ ଆସିକି ମକର ସଂକ୍ରାନ୍ତିରେ ଉତ୍ସବରେ ମିଶୁଥିଲେ, ଏନ୍ଜୟ କରୁଥିଲେ।
ଏବେ ତ ବ୍ରିଜ୍ ହେଇଛି, ଟି ବ୍ରିଜ୍ ହେଇଯାଇଛି। ବର୍ତ୍ତମାନ ନବୀନ ସରକାର ଅମଳ ହେଇଛି ଏଠି ବ୍ରିଜ୍।
ନବୀନ ସରକାରଙ୍କ ଅମଳରେ ହେଇଛି। ଆଉ ଏଇଟା ହେଉଛି ଆମ ଓଡ଼ିଶାର ସବୁଠୁ ଲମ୍ବା ବ୍ରିଜ୍, ଟି ବ୍ରିଜ୍।
ଟି ବ୍ରିଜ୍। ଆଉ ଟି ବ୍ରିଜ୍ର ଦୃଶ୍ୟ ବହୁତ ବଢ଼ିଆ। ଆମେ ଭାବିଥିଲୁ, ମୁଁ ଭାବିଥିଲି ଯେ ଟି ବ୍ରିଜ୍ କେବଳ ଦେଖିବା ନା, ଟି ବ୍ରିଜ୍ ନିକଟରେ ଆହୁରି ବହୁତ କିମ୍ବଦନ୍ତୀ ରହିଛି, ଯେଉଁଟାକି ସିଂହନାଥ ମନ୍ଦିର, ତା ସହିତ ବୈଦ୍ୟନାଥ ରହିଛନ୍ତି, ଆର ପାଖରେ ରାମନାଥ ରହିଛନ୍ତି।
ଆଉ 15 ମିଟର, ଆଉ 15 କିଲୋମିଟର ଗଲା ପରେ ଆପଣ ଚର୍ଚ୍ଚିକା ମନ୍ଦିର ଦେଖିବାକୁ ପାଇବେ। ଏପଟକୁ ଆଉ 20 କିଲୋମିଟର ଗଲା ପରେ ଆପଣ
ଟି ବ୍ରିଜ୍ ନିକଟରେ ବହୁତ ଗୁଡ଼ାଏ ମନ୍ଦିର ରହିଛି ଆଉ ଜାଗା ବି ବହୁତ ବଢ଼ିଆ ଲାଗିବ। ଆପଣ ନିଶ୍ଚିତ ଆସନ୍ତୁ। ଆମେ ତ ଆସି ପହଞ୍ଚି ଯାଇଛୁ। ଆଗେ ଚାଲନ୍ତୁ ସିଂହନାଥଙ୍କୁ ଦର୍ଶନ କରିବା, ନହେଲେ ପହଡ଼ ପଡ଼ିଯିବ। ଜୟ ଭୋଲେନାଥ।
ଜୟ ଶିବ ଶମ୍ଭୁ, ଜୟ ସିଂହନାଥ।
ନନା, ଏ ସିଂହନାଥ ବାବାଙ୍କର କ'ଣ ଇତିହାସ ରହିଛି ଟିକେ ଆମକୁ ବୁଝାନ୍ତୁ।
ଇଏ ଆଜ୍ଞା ତ୍ରେତୟା ଯୁଗର ମନ୍ଦିର। ଇଏ ପ୍ରଭୁ ଲକ୍ଷ୍ମଣ, ରାମ ଲକ୍ଷ୍ମଣ ସୀତା ଯେତେବେଳେ ବନବାସ ଗମନ କରିଥିଲେ, ପ୍ରଭୁ ଲକ୍ଷ୍ମଣଙ୍କୁ ସ୍ଥାପନା କରିଥିଲେ ଏଠି। ତ ବାଲିପିଣ୍ଡରେ ସେ ସ୍ଥାପନା କରୁ କରୁ ପ୍ରଭୁଙ୍କୁ ଯେତେବେଳେ ସୁମରଣା କଲେ, ପ୍ରଭୁ ନିଜେ ଆବିର୍ଭାବ ଏଠି ହେଇଥିଲେ। ତେଣୁକରି ଏଠି ଯେତେବେଳେ ପ୍ରଭୁ ଆବିର୍ଭାବ ହେଲେ, ସିଏ ଏଠି ତାଙ୍କୁ ସ୍ଥାପନା କରିଦେଇକି ତାଙ୍କ ନାଁ ଦେଇ ଦେଇକି ଗଲେ ସିଂହନାଥ।
ପାଖରେ ରହିଛି ବୈଦ୍ୟନାଥ, ରାମ।
ପାଖରେ ରାମନାଥ ଅଛନ୍ତି, ବୈଦ୍ୟନାଥ ଅଛନ୍ତି। ଇଏ ତ୍ରିକୁଟ ଶୈବ ପୀଠ, 80 ଡିଗ୍ରୀ ଲେଭେଲ ଭିତରେ ତିନିଟା ମନ୍ଦିର ନିର୍ମାଣ କରାଯାଏ।
ଆଚ୍ଛା, ତ୍ରିକୁଟ ଶୈବ ତ୍ରିକୁଟ ଶୈବ ପୀଠ।
ତ୍ରିକୁଟ ଶୈବ ପୀଠ।
80 ଡିଗ୍ରୀ। ଆଉ କଣ ତାଙ୍କର କ'ଣ ରହସ୍ୟ ରହିଛି ବୈଦ୍ୟନାଥ?
ବୈଦ୍ୟନାଥ ପ୍ରଭୁଙ୍କର ସିଏ ହଉଛନ୍ତି ସେମିତି ପ୍ରଭୁଙ୍କୁ ପୂଜା ପାଉଛନ୍ତି ଯେମିତି ପୂଜା ପାଇବା କଥା, କିନ୍ତୁ ସିଏ ପ୍ରଭୁ ସ୍ଥାପନା କରିଥିଲେ, ଆବିର୍ଭାବ ହେଇନାହାନ୍ତି। ଏଠି ସେ ରାମନାଥଙ୍କୁ ସ୍ଥାପନା କଲେ।
କୋଉ ପ୍ରଭୁ ସ୍ଥାପନା କରିଥିଲେ?
ତାଙ୍କ ନାଁ ରାମନାଥ ଦେଇକି ଗଲେ। ରାମ ସ୍ଥାପନା କଲେ ରାମନାଥଙ୍କୁ, ମା ବୈଦେହୀ ସ୍ଥାପନା କଲେ ବୈଦ୍ୟନାଥ।
ଆଜ୍ଞା, ସୀତା ସ୍ଥାପନା ଯୋଉଟା କଲେ ସେଟା ବୈଦ୍ୟନାଥ।
ବୈଦେହୀ ତାଙ୍କ ନାଁ, ତେଣୁ ବୈଦ୍ୟନାଥ ହେଲା।
କିନ୍ତୁ ଲକ୍ଷ୍ମଣ ଏଠି ପ୍ରଭୁଙ୍କୁ ଯୋଉ ଡାକୁଥିଲେ, ପ୍ରଭୁ ନିଜେ ଏଠି ତିନୋଟି ଶୈବପୀଠ, ଯୋଉଟା କି ତ୍ରିକୁଟ ଶୈବପୀଠ, ସେଥିରୁ ନିଜେ ଇଏ ସିଂହନାଥ ପ୍ରଭୁ ଆବିର୍ଭାବ ହୋଇଛନ୍ତି।
ପ୍ରଭୁ ଏଠି ନିଜେ ଆବିର୍ଭାବ ହେଲେ। ଆବିର୍ଭାବ ହୋଇଛନ୍ତି।
ବୈଦ୍ୟନାଥଙ୍କୁ ମାତା ସୀତା ରାମନାଥ।
ସ୍ଥାପନା କରିଛନ୍ତି, ଆଉ ରାମନାଥଙ୍କୁ ରାମନାଥ ସ୍ଥାପନା କରିଛନ୍ତି।
ଆଉ ଯୋଉ ଏଇ ଯୋଉ ମନ୍ଦିରର ଆମେ ଯୋଉ କଣ ଗୋଟେ ଆମର ଡାଉଟ ଥିଲା, ଗୋଟେ ଅଛି ନାଗରା ଆଉ ବେସାରା କଣ ଯୋଉ ରହିଛି?
ଆମର ମନ୍ଦିର ତିଆରି ଯେଉଁ ହୁଏ ଶୈଳୀଟା ଆମର ନାଗରା, ବେସରା ଆଉ ଆମର ଦ୍ରାବିଡ଼ା। ତ ଏଇ ମନ୍ଦିର ମୁଁ ଭାଇନା ଟିକେ ଟିକେ ଜାଣିଛି ମନ୍ଦିର ତିଆରିର। ଏଇ ମନ୍ଦିରଟା ଆମର ବେସାରା ଷ୍ଟାଇଲରେ, ଯୋଉଟାକି ଆମର ଆଜ୍ଞା, ବେସାରା ଷ୍ଟାଇଲରେ ଯୋଉଟା ମାନେ ନାଗରା ହେଉଛି ଆମ ପୁରୀ ମନ୍ଦିର ଯୋଉଟା, ସେଟାକୁ ନାଗରା ଷ୍ଟାଇଲ କୁହାଯାଏ।
ଅଲଗା।
ଯୋଉଟା ଆମର ପଦ୍ମନାଭ ସ୍ୱାମୀ ରହିଲା ଆମର କେରଳାର ମନ୍ଦିର, ସେଟା ହେଉଛି ଦ୍ରାବିଡ଼ା ଷ୍ଟାଇଲ।
ଦ୍ରାବିଡ଼ ଷ୍ଟାଇଲ।
ଦୁଇ ଜଣ ମିଶେଇ ଦେଲେ ଯୋଉଟା, ସେଟା ହେଉଛି ବେସାରା ଷ୍ଟାଇଲ, ଯୋଉଟା କି ଆମର କର୍ଣ୍ଣାଟକ ଏରିଆରେ ଯୋଉଟା ହୁଏ।
ବେସାରା।
ତ ଏଇ ମନ୍ଦିରଟାକୁ ଯେତେବେଳେ ଦେଖିଲି, ସେଟା ବେସାରା ଷ୍ଟାଇଲରେ ତିଆରି ହେଲା ଭଳିଆ ଲାଗିଲା। ତ ମତେ ଲାଗିଲା କି ମାନେ କୋଉ ରାଜା ଆସିକି ଏମିତି ସିଆଡୁ ଆସିକି ଏଠି ତିଆରି
ଆମେ ତ
ଏପଟରେ ବାବା ସିଂହନାଥ, ଏପଟରେ ମା ଦକ୍ଷିଣକାଳୀ, ମା ଦକ୍ଷିଣକାଳୀଙ୍କ ପୀଠ।
ଓମ୍ ପ୍ରସନ୍ନବଦନା ଦେବୀ ଶୁଭ୍ରା ସିନ୍ଦୁରାଙ୍କିତ।
ପ୍ରବଳ ସଂଖ୍ୟାର ମାଙ୍କଡ଼ ଅଛନ୍ତି ଏ ଜାଗାରେ। ଦେଖନ୍ତୁ, ସେପଟରେ ରହିଲା ଟି ବ୍ରିଜ୍, ସିଧା ଯାଇଛି। ଏପଟରେ ବାବା ସିଂହନାଥ, ତାର ଚତୁଃପାର୍ଶ୍ୱର ଭିଉଟା ଏଇଭଳି ରହିବ। ବାବା ସିଂହନାଥକୁ ଦର୍ଶନ କଲୁ, ବହୁତ ବଢ଼ିଆ ଜାଗା। ବାବାଙ୍କ ଇତିହାସ ବି ଅନେକ ରହିଛି। ଆସନ୍ତୁ, ଯେତେବେଳେ ବି ଆସୁଛନ୍ତି ଟି ବ୍ରିଜ୍ ନିକଟକୁ, ଏ ଟି ବ୍ରିଜ୍ ପାଖରେ ରହିଛନ୍ତି ବାବା ସିଂହନାଥ, ବୈଦ୍ୟନାଥ, ରାମନାଥ।
ସମସ୍ତଙ୍କୁ ଟିକେ ଦର୍ଶନ କରନ୍ତୁ।